କବିତାର ଶୀର୍ଷକ କିଶୋର ପ୍ରେମିକ ମୋର। କବି ଅପର୍ଣା ମହାନ୍ତି।
କବିତାର ଶୀର୍ଷକ କିଶୋର ପ୍ରେମିକ ମୋର। କବିତାର ଋତୁ ଯେବେ ଅସୀଣ ଅସୀଣ ମୋତେ ଲାଗେ, ଆଖି ବୁଜିଦେଲେ ଯେବେ ଝଞ୍ଜାର ରୂପାନ୍ତର ଘଟେ, ଚହଟି ଚହଟି ଯାଏ ଶେଫାଳି ମହକ, ମୁଁ ଠିକ୍ ଜାଣିପାରେ ଆଉ ଟିକେ ପରେ ଯା ପାଦ ଶବ୍ଦ ଶୁଭିବ ସିଏ ମୋର କିଶୋର ପ୍ରେମିକ। ଏଇ ଟିକିକ ଆଗରୁ କ୍ଳାନ୍ତି ଓ ଅବସାଦରେ ସ୍ତବ୍ଧ ହୋଇ ଯାଇଥିବା ଛାତି କି ଅପୂର୍ବ ଆହ୍ଲାଦରେ ଢେଉ ଉଛୁଳାଏ। ପୌଷର ଶାଖା ପ୍ରଶାଖା ହସିଦେଇ ଛନ ଛନ ସବୁଜ ପତ୍ରରେ ଯୁଗପତ୍ ପାରିଜାତ ଓ ଅମୃତ ଫୁଟାଏ ଫଳାଏ। ଘାଟ ପାରି ହେବା ପାଇଁ ଉତ୍କଣ୍ଠିତ ଆଖି ଟେକି ଚାହିଁଥିବା ବେଳେ, ଘାଟ ପାରି ହେବା ପାଇଁ ଉତ୍କଣ୍ଠିତ ଆଖି ଟେକି ଚାହିଁଥିବା ବେଳେ ସୁବର୍ଣ୍ଣ ବୋଇତ ଧରି ହଠାତ୍ ପହଞ୍ଚିଯାଏ ସେଇ ଯେଉଁ ଚପଳ ନାବିକ, ମୁଁ ଠିକ୍ ଚିହ୍ନିଛି ତାକୁ, ଆଉ କିଏ ନୁହେଁ ସେ ତ, ସିଏ ମୋର କିଶୋର ପ୍ରେମିକ। ଯାହାକୁ ପାଖରେ ଦେଖି କଥା କହି ହୁଏ ନାହିଁ, ପାଖୁଡ଼ା ପାଖୁଡ଼ା ହୋଇ ଶବ୍ଦ ସବୁ ଫୁଟି ଉଠେ ଦେହସାରା କୋରକିତ କଦମ୍ବ ଠାଣିରେ। ଯାହାକୁ ପାଖରେ ଦେଖି କଥା କହି ହୁଏ ନାହିଁ, ପାଖୁଡ଼ା ପାଖୁଡ଼ା ହୋଇ ଶବ୍ଦ ସବୁ ଫୁଟି ଉଠେ ଦେହସାରା କୋରକିତ କଦମ୍ବ ଠାଣିରେ। ନିବିଡ଼ ସ୍ପର୍ଶର ମଧୁ, ନିବିଡ଼ ସ୍ପର୍ଶର ମଧୁ ଢାଳୁ ଢାଳୁ ସେ ନୈବେଦ୍ୟ ତୋଳି ନେଉଥାଏ ଯିଏ ସ୍ମିତ ଓଠ ବାଙ୍କ ଚାହାଣୀରେ। କେଶର କୁଞ୍ଜରେ ଧୀରେ ଅଧରେ ଅଧର ଥାପି, ଭୁଜେ ଭୁଜ ପାଦେ ପାଦ ଛନ୍ଦି ଆତ୍ମାର ସ୍ୱାକ୍ଷର ଲେଖେ ମୋ ତନୁରେ ସେଇ ଯେଉଁ ଦକ୍ଷିଣ ନାୟକ, ସେଇ ତ ମୋ କିଶୋର ପ୍ରେମିକ। ଜଟିଳା ଜଞ୍ଜାଳ ଆଉ କୁଟିଳାର କଟାଳ ଭିତରେ ମୁଁ ତାକୁ ଅପେକ୍ଷା କରି ବସେ। ଜଟିଳା ଜଞ୍ଜାଳ ଆଉ କୁଟିଳାର କଟାଳ ଭିତରେ ମୁଁ ତାକୁ ଅପେକ୍ଷା କରି ବସେ। ଯୁଗ ପରେ ଯୁଗ ବିତୁଥାଏ, ତା ଶ୍ୟାମଳ ଶରୀରର ଛାଇ ପଡ଼ିଗଲେ ଲୋଳିତ ମୋ ଅଙ୍ଗରେଖା ଧୂସର କବରୀ ଥରେ ନୁହେଁ ବାରମ୍ବାର, ଥରେ ନୁହେଁ ବାରମ୍ବାର ବିଜୁଳି ଛଟକ ଏବଂ ବର୍ଷଣୋନ୍ମୁଖ ଆଷାଢ଼ର ମେଘ ପରି ଦିଶେ। କେବେ କିଛି ମାଗେ ନାହିଁ, କେବେ କିଛି ଦିଏ ନାହିଁ, କେବେ କିଛି ମାଗେ ନାହିଁ, କେବେ କିଛି ଦିଏ ନାହିଁ, ଖାଲି ଟିପ ଛୁଇଁଲେ ତ ସର୍ବସ୍ୱ ସମର୍ପଣର ଲଗ୍ନଟିଏ ଆସେ ଅନାୟାସେ। ସମସ୍ତ ସୀମାବଦ୍ଧତା, ସଂକ୍ଷିପ୍ତ ଏ ପରିଚୟ, ସଙ୍କୋଚ ସଂଶୟ, ସମସ୍ତ ସୀମାବଦ୍ଧତା, ସଂକ୍ଷିପ୍ତ ଏ ପରିଚୟ, ସଙ୍କୋଚ ସଂଶୟ ବୃଥା ପ୍ରମାଣିତ କରି ଅକସ୍ମାତ୍ ଖସିପଡ଼େ ଗଣ୍ଡୁଷରେ ସପ୍ତସିନ୍ଧୁ ପାଇବାର ସୁଖ। ମୋ ଲୁହର ଦର୍ପଣରେ ସ୍ପଷ୍ଟ ଦିଶେ ମୁହଁ ତାର, ସିଏ ମୋର କିଶୋର ପ୍ରେମିକ। ମୋ ଲୁହର ଦର୍ପଣରେ ସ୍ପଷ୍ଟ ଦିଶେ ମୁହଁ ତାର, ସିଏ ମୋର କିଶୋର ପ୍ରେମିକ, ସିଏ ମୋର କିଶୋର ପ୍ରେମିକ।